ନମସ୍କାର ବନ୍ଧୁଗଣ। ଚଳିତ ବର୍ଷରେ ଯୋଡ଼ା ଶ୍ରାବଣ ମାସ ପଡ଼ୁଛି, ଯାହାକି ଶ୍ରାବଣ ମାସ ମହାଦେବଙ୍କୁ ସମର୍ପିତ ଅଟେ। ଏହି ମାସରେ ମହାଦେବଙ୍କୁ ପ୍ରସନ୍ନ କରିବା ବହୁତ ସହଜ ମଧ୍ୟ ହୋଇଥାଏ, କାରଣ ମହାଦେବ ଭୋଳା ହୋଇଥାନ୍ତି। ସେଥିପାଇଁ ଆମେମାନେ ତାଙ୍କୁ ଭୋଳାନାଥ ବି କହିଥାଉ। ଯେଉଁମାନେ ଏହି ଶ୍ରାବଣ ମାସରେ ମହାଦେବଙ୍କ ବ୍ରତ ଏବଂ ମହାଦେବଙ୍କୁ ଜଳାଭିଷେକ ଏବଂ ତାଙ୍କୁ ଉପାସନା କରିଥାନ୍ତି, ସେହି ବ୍ୟକ୍ତିର ମନସ୍କାମନା ନିଶ୍ଚିନ୍ତ ଭାବରେ ପୂରଣ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବ୍ୟକ୍ତି ନିଜର ଜନ୍ମ ସମୟରେ ନିଜର ଭାଗ୍ୟକୁ ସାଥିରେ ନେଇ ଆସିଥାନ୍ତି। କିଛି ବ୍ୟକ୍ତି ଜନ୍ମ ସମୟରେ ଖୁସି ନେଇ ଆସିବା ସହ ଭଲ ପରିବାର ଓ ଧନ ମଧ୍ୟ ମିଳିଯାଇଥାଏ। ଏହି ବ୍ୟକ୍ତିଙ୍କୁ ଭାଗ୍ୟର ଧନୀ ବିଚାର କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୁଦାୟ 12 ଗୋଟି ରାଶି ରହିଛି। ପ୍ରତ୍ୟେକ ବ୍ୟକ୍ତିର ରାଶି ଅଲଗା ଅଲଗା ହୋଇଥାଏ। ଦୀର୍ଘ 500 ବର୍ଷ ପରେ ଦୁଇଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ଦୁଇଟି ରାଶି ଉପରେ ବର୍ଷିବ ଭଗବାନ ଶିବଙ୍କର କୃପା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ରାଶିଙ୍କ ପାଇଁ ଏହି ରାଜଯୋଗ ବହୁତ ଭଲ ଓ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଆରାମ କରିବା ପାଇଁ ଆଗାମୀ ଦିନ ବହୁତ ଶାନଦାର ରହିବ। ସ୍ୱାମୀ ସ୍ତ୍ରୀ କୌଣସି ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ଏହି ସମୟ ଓ ଆଗାମୀ ସମୟ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଉଚିତ ଓ ଶୁଭ ସାବ୍ୟସ୍ତ ହେବ। ବିବାହିତ ଲୋକଙ୍କ ପାଇଁ ଏହି ସମୟ ଅଧିକ ଶୁଭ ହେବାକୁ ଯାଉଛି, ଯାହାକୁ ଆପଣ ଶୁଣି ବହୁତ ଅଧିକ ଖୁସି ମଧ୍ୟ ହେବେ। ଏହି ଖୁସି ଖବର ଆପଣଙ୍କ ପାଇଁ ପ୍ରେମ ମାମଲାରେ ବହୁତ ଲାଭଦାୟକ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର କଳାତ୍ମକ ଓ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ହେବ। ବ୍ୟର୍ଥ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆପଣ ବହୁତ ଜଲ୍ଦି ଚାକିରି ମିଳିବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଅବିବାହିତ ଲୋକଙ୍କର ବିବାହ ବହୁତ ଜଲ୍ଦି ଦୂର ହେବାକୁ ଯାଉଛି। ଆପଣ ଜୀବନସାଥୀଙ୍କ ସହ କୌଣସି ପ୍ରକାରର ଦର୍ଶନୀୟ ସ୍ଥାନକୁ ବା ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ସୁରୁଖୁରୁରେ ଚାଲୁ ହେବାର ଲାଗିବ। ଆପଣଙ୍କର ଆତ୍ମବିଶ୍ୱାସ କମ୍ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ କଥା କହିଲେ, ଆପଣ କାହାକୁ ମନ କଥା କହିବାକୁ ଚାହୁଁଥିଲେ ତେବେ ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ସମୟ ଏହା ଅଟେ। ଆପଣଙ୍କର ପାର୍ଟନରଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କ୍ୟାରିୟରରେ ବଡ଼ ପ୍ରଗତି ହାସଲ ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ଅବସର ମିଳିବ। ଆପଣଙ୍କ ଦ୍ୱାରା ଭାବିଥିବା କାମ ମଧ୍ୟ ପୂରଣ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଚାକିରି ଅପେକ୍ଷାରେ ଥିବା ଲୋକଙ୍କୁ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛି ସିଂହ ରାଶି ଓ କୁମ୍ଭ ରାଶି। ବନ୍ଧୁଗଣ, ଆପଣଙ୍କର କେଉଁ ରାଶି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଧୁଗଣ, ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।